ସେପଟେ ମାଲକାନଗିରିରେ ବର୍ଷା ବିତ୍ପାତ, ଭାଙ୍ଗିଲା ପାଚେରୀ, ବୁଡ଼ିଲା ପୋଲ, ଠପ୍ କରିଦେଲା ଯାତାୟାତ। ମାଲକାନଗିରି ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଥିବା ବେଳେ ଆଜି ବର୍ଷାର ପରିମାଣ କମ୍ ରହିଛି। ତେବେ ପ୍ରଥମ ଦିନରେ ବର୍ଷାରେ ମାଲକାନଗିରି ଜିଲ୍ଲା ବେହାଲ ହୋଇଛି। ଜିଲ୍ଲା ସଦର ମହକୁମା ସ୍ଥିତ ଜାତୀୟ ରାଜପଥରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ଜଳ ନିଷ୍କାସନ ନ ହେବା ଯୋଗୁଁ ଦୋକାନ ବଜାରରେ ପାଣି ପଶି ବ୍ୟାପକ କ୍ଷତି ଘଟାଇଛି ଲଘୁଚାପ ବର୍ଷା। ମାଲକାନଗିରି ବ୍ଲକରେ ସର୍ବାଧିକ 108.06 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେବଳ କୋରୁକୋଣ୍ଡାରେ 94 ମିଲିମିଟର ବର୍ଷା ହୋଇଛି। ସମଗ୍ର ଜିଲ୍ଲାରେ ହାରାହାରି 70 ମିଲିମିଟର ବୃଷ୍ଟିପାତ ରେକର୍ଡ ହୋଇଛି। ମୁସଲଧାରାରେ ବର୍ଷା ଯୋଗୁଁ ଜିଲ୍ଲାର ପୋଟେରୁ, କାଙ୍ଗୁରୁକୋଣ୍ଡା, କନ୍ୟାଶ୍ରମ, MV 96 ପୋଲ ଉପରେ ବନ୍ୟା ଜଳ ଲହଡ଼ି ଭାଙ୍ଗିବାରୁ 15 ଘଣ୍ଟା ଧରି 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ଠପ୍ ହୋଇପଡ଼ିଥିଲା। ସେପଟେ ମାଲକାନଗିରି ବିମାନ ବନ୍ଦରରେ ଉଚିତ ଜଳ ନିଷ୍କାସନ ବ୍ୟବସ୍ଥା ସାଙ୍ଗକୁ ଦୁର୍ବଳ କାନ୍ଥ ଯୋଗୁଁ ପୁନର୍ବାର ଏୟାରପୋର୍ଟ ପାଚେରୀ ଭୁଶୁଡ଼ି ପଡ଼ିଥିଲା। ଫଳରେ ପାଖରେ ଥିବା ଅମଲ ମଣ୍ଡଳଙ୍କ 2 ଏକର ଧାନ ଜମି ବାଲିଚର ପାଲଟିଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେଉଁ ଆମର ବ୍ରିଜ୍ ହେବା କଥା ନିର୍ମାଣ, ଯେଉଁ ଡେଟ୍ ଭିତରେ ହେବା କଥା, ସେ ବ୍ରିଜ୍ ତ ହେଇନାହିଁ। ଆମର ଗଭର୍ଣ୍ଣମେଣ୍ଟ କ'ଣ କରୁଛି ତା କହିହେବ ନାହିଁ। ବାରମ୍ବାର ଶୁଣାଯାଉଛି ଯେ ଟେଣ୍ଡର ଚେଞ୍ଜ ହେଉଛି। ସେ ଟେଣ୍ଡର କ'ଣ ହେଉଛି, ଆମର ସ୍ୱପ୍ନ ବ୍ରିଜ୍ ହେବ କି ନାହିଁ ଜାଣିପାରିବୁ ନାହିଁ। ଏ ବ୍ରିଜ୍ ପାଇଁ ଯେ ଏତେ ଅସୁବିଧା ହେଉଛି ଜନସାଧାରଣ ବୋଲେ ଭାବିଲେ ବି କହିହେବ ନାହିଁ।
नबरंगपुर से आए हम लोग। हम लोग को जाना था हैदराबाद, लेकिन रात 2 बजे से यहाँ पे बस खड़ा है अभी तक। हम लोग का तो हम लोग ट्रिप के लिए जा रहे थे, पर बाकी जिसका अगर फ्लाइट टिकट होगा या ट्रेन टिकट होगा, वो भी तो मिस हो सकता है।
ଏ ନୀଲମାରୀ ମୌଜାର ଆମର 4 ଏକର ଜମି ଥିଲା। ସେ 4 ଏକର ଏବେ 2 ଏକର ଅଛି। ଆଉ 2 ଏକର ଏମିତି ବାଲି ଚାପି ଚାପା ଖାଇକରି ସବୁ ଧାନ ନଷ୍ଟ ହେଇଗଲାନି। ଆଉ ଆମେ କି କରିବି, ଦୁର୍ଗତିରେ ଆମେ ବି କିଛି ବୁଝିପାରୁନାହିଁ। ଏ ପାଖରେ ଗଲେ ତା କାହା ପାଖରେ ଯିବି, ସେମିତି ବୁଝିପାରୁନାହିଁ।